ବର୍ଷାରେ ଭିଜୁଛି ମଣ୍ଡିରେ ଧାନ। ଚାଷୀ ମଣ୍ଡିରେ ମୁଣ୍ଡରେ ଚଡ଼କ ପଡ଼ିଛି। ଯୋଗାଣ ବିଭାଗ ଏବଂ ମିଲରଙ୍କ ଭିତରେ ବିବାଦରୁ ମଣ୍ଡିରେ ଧାନ ବିକ୍ରି ହୋଇପାରୁନି। କଳାହାଣ୍ଡି ଜିଲ୍ଲାର କଲମପୁର, ଧର୍ମଗଡ଼ ଓ କୋକସରା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ଧାନ ଭିଜୁଛି। ଜିଲ୍ଲାରେ ମେ 1 ତାରିଖରୁ ଧାନ କିଣା ଆରମ୍ଭ ଘୋଷଣା କରାଯାଇଥିଲେ ବି ମିଲର ଓ ଯୋଗାଣ ବିଭାଗ ପାଉଣା ବିବାଦ ଅଡୁଆ ସୃଷ୍ଟି କରିଛି। ଫଳରେ ଜିଲ୍ଲାରେ ରବି ଧାନ ବିକ୍ରି ପାଇଁ ମଣ୍ଡିମାନଙ୍କରେ ଧାନ ପଡ଼ି ରହିଛି। ଗତକାଲି ରାତିରୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଧାନ ଭିଜୁଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କେମିତି ଧାନ ବିକ୍ରି ହେବ ସେ ନେଇ ଚିନ୍ତା ବଢ଼ିଯାଇଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ବର୍ଷାରେ କାହିଁକି ଧାନ ଭିଜୁଛି? ପୂର୍ବରୁ ତ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ, କିଭଳି ଭାବେ ମାନେ କାକରରୁ ବର୍ଷାରୁ ଧାନକୁ ରକ୍ଷା କରାଯାଇପାରିବ, ସେଭଳି ବ୍ୟବସ୍ଥା ହୋଇନାହିଁ କି? ପାଲ ଦିଆଯାଇ ନାହିଁ କି, ନା ସେଭଳି ଛାମୁଡ଼ିଆ ହୋଇନାହିଁ କି?
ଦେଖନ୍ତୁ, ଜିଲ୍ଲାରେ ଯୋଉ ମାନେ ମଣ୍ଡି ଖୋଲା ହେଇଛି ସେଥିରେ ବହୁତ ଜାଗାରେ ସେଡ୍ ବ୍ୟବସ୍ଥା ନାହିଁ ଏବଂ ଯୋଉ ଡାଳୁ ରବି ଧାନ ବିକ୍ରି ପାଇଁ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ମେ 1 ତାରିଖ, ସେଇଟା ମିଲର ଏବଂ ଯୋଗାଣ ବିଭାଗର ପାଉଣା ବିବାଦକୁ ନେଇକି 25 ତାରିଖରେ ଖୋଲିଥିଲା ଏବଂ 25ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଯୋଉ ଯୋଗାଣ ବିଭାଗ କ୍ରୟ କରିଛି ମାତ୍ର 2,72,000 କ୍ୱିଣ୍ଟାଲ କ୍ରୟ କରିଛି, ଯେତେବେଳେ କି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ପ୍ରଥମ ପର୍ଯ୍ୟାୟରେ 7,20,000 କ୍ୱିଣ୍ଟାଲ ଧାନ ବିକ୍ରି ହେବା ପାଇଁ। ତ ବର୍ତ୍ତମାନ ଯୋଉ ମଣ୍ଡି ମାନଙ୍କରେ ଧାନ ପଡି ରହିଛି ସେଇଟା ବର୍ତ୍ତମାନ ଗତକାଲି ରାତିରୁ ଯୋଉ ବର୍ଷା ଆରମ୍ଭ ହୋଇଯାଇଛି ସେଥିରେ ବର୍ତ୍ତମାନ ଧାନ ଭିଜୁଛି ଏବଂ ବର୍ତ୍ତମାନ ଯୋଉ ଚାଷୀ ଅଭାବୀ ବିକ୍ରିର ଶିକାର ହଉଥିଲେ, ମଣ୍ଡି ମାନଙ୍କୁ ଯୋଉମାନେ ଧାନ ଆଣିଛନ୍ତି ଏବଂ ଧାନ ବର୍ଷାରେ ଭିଜିଲା ପରେ ବର୍ତ୍ତମାନ ମାନକୁ ନେଇକି ପୁଣି ଥରେ ଗୋଟେ ବିବାଦ ଭିତରକୁ ଯିବେ ଏବଂ ବିକ୍ରିର ଗୋଟେ ବାଧା ସୃଷ୍ଟି ହେବ, ତାକୁ ନେଇକି ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଛି। ମନୋଜ।
ମହମ୍ମଦ, କିନ୍ତୁ ଆମେ ଯୋଉ ଦେଖୁଛୁ ଚିତ୍ର, କେତେ ଜୋରରେ ବର୍ଷା ହେଉଛି ଏବଂ କିଭଳି ପାଲରେ ଘୋଡ଼ା ଯାଇଛି ଧାନ ବସ୍ତା ଉପରେ, କେତେ ଧାନ ମଧ୍ୟ ଓଦା ହେଇସାରିଛି ସେପଟେ, ଏପଟେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ତୁରନ୍ତ ଚାଷୀଙ୍କ ଠାରୁ ଧାନ କିଣାଯାଇ ପାରିବ, ସୁରକ୍ଷିତ ଭାବେ ରଖାଯାଇ ପାରିବ, ସେଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ବିଳମ୍ବରେ ଧାନ କିଣା ପ୍ରକ୍ରିୟା ହିଁ ଚାଷୀକୁ ଏଇ ସମସ୍ୟା ଭିତରକୁ ଠେଲି ଦେଇଛି। କାରଣ ଆଉ 15 ଦିନ ପରେ ସରକାରୀ ଭାବରେ ଘୋଷଣା ହେଇସାରିଛି ଯେ ମୌସୁମୀ ଆସୁଛି ଏବଂ କାଳବୈଶାଖୀ ବର୍ଷାରେ ମଧ୍ୟ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଗତକାଲି ରାତିଠାରୁ କ୍ରମାଗତ ବର୍ଷା ଜାରି ରହିଛି କଳାହାଣ୍ଡି ଜିଲ୍ଲାରେ ଏବଂ ଯୋଉ ଅଞ୍ଚଳ ମାନଙ୍କରେ ଧାନ ଉତ୍ପାଦନ ହଉଥିଲା, କୋକସରା, କଲମପୁର, ଜୁନାଗଡ଼, ଧର୍ମଗଡ଼, ଏଇ ଅଞ୍ଚଳ ମାନଙ୍କରେ ଯୋଉ ମଣ୍ଡି ମାନଙ୍କରେ ଧାନ ପଡି ରହିଛି ସେଥିରୁ ହିଁ ବର୍ତ୍ତମାନ ଧାନ ଭିଜିବାର ଆରମ୍ଭ ହୋଇଛି। ଯୋଗାଣ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଭିଜିବାର କୌଣସି ରିପୋର୍ଟ ତାଙ୍କ ପାଖରେ ହସ୍ତଗତ ହୋଇ ନଥିବା କହୁଛନ୍ତି। କିନ୍ତୁ ଯଦି ଜିଲ୍ଲାର ଆମେ ସ୍ଥିତି ଦେଖିବା ତାହେଲେ 30 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ ହୋଇଛି, କିନ୍ତୁ ସେଥିରୁ ପ୍ରଥମ ପର୍ଯ୍ୟାୟରେ ମାତ୍ର 7,20,000 କ୍ୱିଣ୍ଟାଲ ବିକ୍ରି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସେ ଭିତରୁ ମାତ୍ର ବର୍ତ୍ତମାନ 2,72,000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ରବି ଧାନ ଉତ୍ପାଦନ କରିକି ଚାଷୀ ବର୍ତ୍ତମାନ ବିକ୍ରି ପାଇଁ ଅପେକ୍ଷା କରିଛି, କିନ୍ତୁ କୋଉ ସମସ୍ୟାର ସମ୍ମୁଖୀନ ହେଉଥିବ ଏଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ। ମନୋଜ,
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ଷାରେ ଧାନ ଭିଜୁଛି ଏବଂ ଏପଟେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, କାରଣ କଳାହାଣ୍ଡିରେ ଯେଭଳି ସ୍ଥିତି ଦେଖିବାକୁ ମିଳିଛି ଯେ ମଣ୍ଡି ତ ଖୋଲିଛି, ଅନେକ ସ୍ଥାନରେ ମଣ୍ଡି ଖୋଲି ପାରିନାହିଁ, ସେପଟେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଚାଷୀ ଯେଭଳି ଭାବେ ତାର ଧାନକୁ ସୁରକ୍ଷିତ କରି ରଖିବା କଥା କରିପାରୁନାହିଁ। ବର୍ଷାରେ ଧାନ ଭିଜୁଥିବା ବେଳେ ଏପଟେ ମିଲରମାନଙ୍କର ମଧ୍ୟ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି, କଟନୀ ଛଟନୀର ମଧ୍ୟ କଥା କୁହାଯାଉଛି। ଜିଲ୍ଲା ପ୍ରଶାସନ କେବଳ ଏକଥା କହୁଛି ଯେ ସେଭଳି କୌଣସି ଘଟଣା ଘଟୁନାହିଁ, ସବୁକିଛି ଠିକ୍ଠାକ୍ ଚାଲିଛି। ଯଦି ସେଭଳି କୌଣସି ଅନିୟମିତତା ସାମ୍ନାକୁ ଆସିବ ତାହେଲେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦୃଷ୍ଟିରୁ ଯେହେତୁ ବର୍ଷା ହେଉଛି, କିଭଳି ଚାଷୀର ଧାନକୁ ସୁରକ୍ଷିତ ରଖାଯାଇପାରିବ, ତୁରନ୍ତ ଚାଷୀଙ୍କଠାରୁ ଧାନ କିଣାଯାଇପାରିବ, ତାହା ପ୍ରାଥମିକତା ହେବା ଦରକାର।